ସଇଲା। ହଁ, ଷ୍ଟାଫ୍ ନୁହଁ ସେ।
ଗୁରୁତି କାଳିଆ ବସି ପିରତି ରାଧାର, ପିରତି ରାଧାର, ଝିପି ଝିପି ବରଷାରେ। ଅନ୍ଧାର ରାସ କଥା ପ୍ରେମ କଥା ଦିଶେ ସବୁ ଅନ୍ଧାର। ଗୁରୁତି କାଳିଆ ବସି ପିରତି ରାଧାର, ପିରତି ରାଧାର, ଝିପି ଝିପି ବରଷାରେ କାଲିଆ ମନ୍ଦିର, ଝିପି ଝିପି ବରଷାରେ।
ଏହି ଆନନ୍ଦ ମିଳିତ ସେବା ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବ। ଆଉ ଆମ ସାଙ୍ଗରେ ନୂଆ ଦିଦି ଜଣେ ଜଡ଼ିତ ହେଇଛନ୍ତି, ହେଲା, ତାଙ୍କୁ ସମସ୍ତେ ସ୍ୱାଗତ ଜଣାଇବା। ଆମ ଘର ପାରାଦୀପ ଗଡ଼। ସମସ୍ତଙ୍କର ନିଜ ନିଜର ପରିଚୟ ଦେଲେ ସମସ୍ତେ ସମସ୍ତଙ୍କୁ ଜାଣିପାରିବା। ଆମେ ତ ମାନେ ଚିହ୍ନା ଚିହ୍ନା ମୁହଁ, ଆଉ କିଛି ଅଚିହ୍ନା ମୁହଁ ଯଦି ଜାଣିପାରିବା, କିଏ କାହାକୁ ଜାଣିପାରିବେନି। ପରିଚୟ ହେଲେ ସମସ୍ତ ସାଙ୍ଗରେ ଯୋଗାଯୋଗ ହେଇପାରିବ। କେମିତି ଆମର ଏ ସଂଗଠନ ଆଗେ ରେଜିଷ୍ଟ୍ରେସନ ହେବ, ସେଇ ବିଷୟରେ ନିହାତି ଏଇ ଆମର ଏଇ ସଭାରେ ନିହାତି ଆଲୋଚନା କରିବା ଦରକାର। କାରଣ ରେଜିଷ୍ଟ୍ରେସନ ହେଲେ ଆମେ ଆଗକୁ ଆହୁରି ବଢ଼ିପାରିବା। ସେ ନେଇ ଆମେ କଥା ହେଉଥିଲୁ, କିନ୍ତୁ ଆମର କିଛି ଆଲୋଚନା ହେଇନି। ତେଣୁ ଆମେ ଯେହେତୁ ଏଠି ସମସ୍ତେ ଏକାଠି ହେଇଛୁ, ସେ ବିଷୟରେ ନିହାତି ଆଲୋଚନା କରିବା କଥା। ଆଉ ନିହାତି ସମସ୍ତେ କିଛି ନା କିଛି ସହଯୋଗ କରିବା ସହିତ, ସହଯୋଗ କରିବା ତ ଏ ସହଯୋଗ ହିଁ କରିବା ଦରକାର। ମାନେ ଆର୍ଥିକ କ୍ଷେତ୍ରରେ ହେଲେ ହେବନି, କିନ୍ତୁ ନିଜେ ଉପସ୍ଥିତ ରହି ଯେଉଁଟା ସହଯୋଗ କରିବ, ସେତିକି ମଧ୍ୟ ମାନେ ଦୃଷ୍ଟି ଦେବା ଦରକାର। ଆମେ ଯେହେତୁ ଦୂର ବାଟରେ ମହିଳା ଘର କାମରେ ଏତେ ବ୍ୟସ୍ତ ରହୁଛୁ ଯେ ଆଉ ଏତେ ସମୟ ଦେଇପାରୁନୁ। ଆଉ ଆମର ବି କେହି ଜଣ ତିନି ଜଣ ଆସିନାହାନ୍ତି, ପାରିବାରିକ ସମସ୍ୟା ଆସିପାରନ୍ତି, କି ମେଡ଼ିକାଲ ଅସୁବିଧା ଯୋଗୁଁ ଆସିପାରୁନାହାନ୍ତି। ଏତିକି ଅଛି।
ଝାଟିଆ ନା ସନ୍ଧ୍ୟା।
ଜୟ ଜଗନ୍ନାଥ। ଆନନ୍ଦ ମିଳିତ ସଂଘର ଶ୍ରେଷ୍ଠ ବାର୍ଷିକ ଷଷ୍ଠ ବାର୍ଷିକ ଉତ୍ସବକୁ ମୋର ଅଭିନନ୍ଦନ। ଆଉ ମୋର ଉପସ୍ଥିତ ଥିବା ଭାଇ ଓ ଭଉଣୀମାନେ, ଆଜି ଏ ସଂଗଠନ ପାଇଁ ଆମେ ଉପସ୍ଥିତ ଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଆଗକୁ କେମିତି ଯିବା ଆଉ ଆଗକୁ କେମିତି ଏ ସଂଗଠନର ଆଗକୁ ବଢ଼େଇବା, ସେ ବିଷୟରେ ଆଲୋଚନା କରିବା। ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ରେଜିଷ୍ଟ୍ରେସନ ହେଇନି ଯେହେତୁ, ଆମେ ସେଟା ଆଲୋଚନା କରି ରେଜିଷ୍ଟ୍ରେସନ କରିବା। ଆଉ ମୋର ନାମ ହେଉଛି ସନ୍ଧ୍ୟାରାଣୀ ଲେଙ୍କା, ମୋ ଘର ପଟ୍ଟାମୁଣ୍ଡାଇ। ଆଉ
ଛୋଟରୁ ଆଜି ଏଇଟା ମାନେ ଆଜି ଏତିକି ଜଣ ଭିତରେ ଆମେ ସଂଗଠିତ ହେଇଛେ, ସେଇଟା କେମିତି ଆମେ ଆଗକୁ ନେବା, କେମିତି ଭଲସେ ହବ।
ଇଏ ହେଉଛି ସବୁଠୁ ବଡ଼ ମେମ୍ବର।
ରେଜିଷ୍ଟ୍ରେସନ ତ ନିହାତି ଦରକାର। ରେଜିଷ୍ଟ୍ରେସନ ନହେଲେ କୌଣସି କାର୍ଯ୍ୟ ବି ହେଇପାରିବନି। ତାପରେ ଆମେ ଯେତିକି ମେମ୍ବର ବି ଆଜି ରହିଛେ, ସମସ୍ତେ କର୍ମବହୁଳ ଜୀବନ ଭିତରେ ସମସ୍ତେ ରହିଛେ, କିନ୍ତୁ ଆମେ କିଛିଟା ପଇସାର ବି ସହଯୋଗ ଯଦି କରିପାରିବା, ସମସ୍ତେ ମନୋବଳ ଆଉ ଯଦି ଆମ କର୍ମବଳ ଯଦି ଆମେ ସହଯୋଗ କରିବା, ଆମେ ଆଗକୁ ବଢ଼ିଯିବା। ଆମେ ଗୋଟେ ସଂଗଠନ ବି କରିଲେ, ଆମେ ଯେଉଁ ସଂଗଠନର ଆଶା ନେଇଛେ ଯେ ଆମେ ଗରିବ ଭଲ ମନ୍ଦ ସମସ୍ତଙ୍କୁ ସହଯୋଗ କରିବା ପାଇଁ, ସେଇଟା ମନୋଭାବ ବଢ଼େଇକି ରହିକି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଆଉ ବି କ'ଣ କହିବି, ଯେବେ କହିଲେ କି ଆମର ବୁଲିବା ପାଇଁ ବହୁତ କିଛି କରୁଛି ସଂଗଠନ ପାଇଁ, ତାକୁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତ ବଡ଼ ଭାଇ ଭଉଣୀ, ମୁଁ ତ ସବୁଠୁ ବୋଧେ ସାନ ହେବି ଏ ଗ୍ରୁପରେ। ବାକି ଏ ଗ୍ରୁପ୍ ସହିତ ଜଡ଼ିତ ହେଇ ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଜଡ଼ିତ ହେବାର ରିଜନ୍ ହେଉଛି ସନ୍ଧ୍ୟା ଦିଦି, ମିଲୁ, କୁନୁ ଭାଇ, ଯିଏକି ମୋ ହସ୍ପିଟାଲ ଯାଇଥିଲେ ଆଉ ରକ୍ତଦାନ ମଧ୍ୟ କରିଥିଲେ। ତ ସେଇଠି ସେ ତାଙ୍କ ଆନନ୍ଦ ମିଳିତ ସଂଗଠନ କହିଲେ, ତ ସେଇଠୁ ମୋତେ ବି ଭଲ ଲାଗିଲା, ମୁଁ ମିଳିତ ହେଲି। ବାକି ଆମେ ବି, ମୁଁ ବି ଚାହୁଁଛି କି ସବୁ ମାନେ ଆମେ ସବୁ କାମ କରିବା ଦରକାର। ଆଉ ହଁ, ସମସ୍ତଙ୍କ ବ୍ୟସ୍ତବହୁଳ ଜୀବନ, ସମସ୍ତେ ଅଳ୍ପ ଅଳ୍ପ ଟାଇମ୍ କରିବା ଆଉ ଆଗକୁ ବଢ଼ିବା ତାର ବ୍ୟବସ୍ଥା କରିବା। ଧନ୍ୟବାଦ ମୋତେ ଦଳରେ ଆଉ ମୁଁ ତ ସବୁ ସାନ ଅଛି ଆଉ।
ଧନ୍ୟବାଦ ଦିଦି। ମିନର୍ଭା ଦିଦି।
ଏ ବର୍ଷ ଆର ବର୍ଷ ବି ଆମର ପାଳନ ହେଇନଥିଲା।
ଏ ସଂଗଠନଟି ବଡ଼ ଛୋଟ ସମସ୍ତଙ୍କ ଆଶୀର୍ବାଦରେ ସଂଗଠନଟି କେମିତି ଆଗକୁ ଯାଉ, ସେତିକି ମୋର ବିନୀତ ଅନୁରୋଧ। ଆଉ ଆମର ଯେଉଁ ମିଲି ଦିଦି କହିଲେ, ଇଏ ଆମର ସଂଗଠନ ରେଜିଷ୍ଟ୍ରେସନ ହେବା ପାଇଁ, ସେ ରେଜିଷ୍ଟ୍ରେସନ ପାଇଁ ଯାହା ବି ଆମର ଡକୁମେଣ୍ଟ ଆବଶ୍ୟକ, ଭଲ ମନ୍ଦ, ସେ ସମସ୍ତେ ଯେମିତି ସାହାଯ୍ୟ କରନ୍ତୁ। ଯେଉଁମାନେ ଜାଣିଛନ୍ତି, ଆମେ ତ ସବୁ ଛୋଟ ଆପଣଙ୍କ ଆଗରେ, ଯେଉଁମାନେ ସବୁ ଯାହା ଜାଣିଛନ୍ତି, ସେମାନେ କେମିତି ଏ ସଂଗଠନ ଆଗକୁ
ଆମେ କହିଦେବା, ଆମେ ସବୁ ଜାଣିଛୁ, ଆମେ କରିଦେବା, ସେଟା ଆମର ଗୁରୁଜନମାନଙ୍କୁ ପ୍ରଥମେ ସମ୍ମାନ ଦେବାଟା ଠିକ୍। ଆମକୁ ଏଇଟା ଗୋଟେ ପରିବାର। ପରିବାର ଯିଏ ଆମ ଗୁରୁଜନ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ସମ୍ମାନ ଦେଲେ ତାହେଲେ ଆମ ସଂଗଠନ ମଜବୁତ ରହିବ, ଆଗକୁ ବଢ଼ିବ। ସମସ୍ତଙ୍କ ପ୍ରତି ସ୍ନେହ, ମମତା, ଶ୍ରଦ୍ଧା ରହିବା। ଯାହାର ଯାହାର ଭଲ ମନ୍ଦ ହେଉଛି, ଆମେ ସମସ୍ତେ ସମସ୍ତଙ୍କ ଜାଗାରେ ଠିଆ ହେବା। ଯାହା ସମସ୍ତେ ବଡ଼ ଭାଇମାନେ, ଗୁରୁ ମୋର ସାଙ୍ଗସାଥି, କଲେଜ ଫ୍ରେଣ୍ଡ ଯାଉ, ତା ଦ୍ୱାରା ମୁଁ ଅନୁଷ୍ଠାନରେ ଯୋଗ ଦେଇଛି, ମୋତେ ବହୁତ ଆତ୍ମସନ୍ତୋଷ ଲାଗୁଛି। ଆଗକୁ ଆମର ଗୋଟେ କଥା ଅଛି, ଭଲ ଅନୁଷ୍ଠାନ ଯେତେବେଳେ କରିବି, ସେତେବେଳେ ପିଲାମାନଙ୍କୁ ସାଙ୍ଗରେ ଆଣିବାଟା ଭଲ। ମିଲି ହଉ, ସନ୍ଧ୍ୟା ହଉ, ଗୁନୁ ହଉ, ତାଙ୍କର ପିଲାମାନେ ଆସନ୍ତି, ଆସିଛନ୍ତି ଆଜି। ସେମାନେ ଭଲ ଜିନିଷ ଶିଖିଲେ ଆଗକୁ ସେଇ ଜିନିଷ ସେମାନେ ହିଁ ଧରିବେ। ଭଲ ଜିନିଷ ଆଜି ଆମେ କାଲି ସକାଳେ ସିଏ ହେଲା ଆମେ ବୁଢ଼ା ହେଇଯାଇଥିବା, ହେଇଗଲେ ଛାଡ଼। ତ ସେମାନେ ଏଇ ଜିନିଷ ଶିଖିଲେ ଆଗକୁ ହିଁ ଭଲ ଜିନିଷ ଶିଖିବାଟା ପିଲାମାନଙ୍କ ପ୍ରତି ଭଲ। ଯାଉ ସେମାନଙ୍କ ପିଲାମାନଙ୍କୁ ଆଣିକି ଆଇଛନ୍ତି, ସେଇଟା ବହୁତ ଭଲ କଥା। ସେମାନେ ଭଲ ଜିନିଷ ଶିଖିବେ, ଆଗକୁ ସଂଗଠନକୁ ବଢ଼େଇବେ ତାଙ୍କ।
କ'ଣ କରିବି କହିଲ? ଯୋଉ ରେଟ୍ରେ।
ପୁଅ କୁଆଡ଼େ ଗଲା?
ଜୟ ଜଗନ୍ନାଥ।
ଭଲ ଜାଗା। ଦେଖିଲୁ, ଲୁଣ ହେଇଛି, ଦେଖିଲୁ। ଲଙ୍କା ଆଉ କାଟି ହେଲାନି, ରହିଗଲା।
ଏଇଠି ପୋଛି ଦେଇଛି ଆଠଥର ଗଛ ହେଲା।
ଏ କୋଟା।
ଦିଦି, ମୁଁ ହିଁ ସମସ୍ତେ। ତମର ଦିଦି ଫେସବୁକ୍ ଅଛି? ସେ ଲକ୍ ଖୋଲିକିନା ଦିଅ। ଇଏ କିଏ, ତମ ପୁଅ?
ଝିଅ, ପୁଅ।
ଆସିନାହାନ୍ତି?
ଝିଅ ବା ଅଛି ମେଡ଼ିକାଲ।
କ'ଣ କରୁଛନ୍ତି?
BSc nursing.
ଆରେ ବା, ବଢ଼ିଆ। କୋଉଠି?
ସମରେ।
ସମରେ।
ପୁଅର ବର୍ଷ 10।
ବିଏସସି ନର୍ସିଂ ମାନେ ଚାକିରି ଥିବ। ମୋର ତ ବିଏସସି ନର୍ସିଂ।
କୋଉଠି?
ମୋର ହେଉଛି ଇଏ ଭୁବନେଶ୍ୱର କଲେଜ ଅଫ୍ ନର୍ସିଂ।
ସମରେ।
ସମରେ ତ ବହୁତ ପଇସା ନେଉଛି। ଏଇଟା କୋଉ ଇୟର? ଚାରିଟା ସେମିଷ୍ଟାର ହେଇଛି ନା? ଆଜିକାଲି ଭାଇ ଗୋଟେ କିଏ କହିଲେ ସୋସିଆଲ ମିଡ଼ିଆରେ ଛାଡ଼ିବନି। ବିନା ସୋସିଆଲ ମିଡ଼ିଆରେ ଲୋକ ତମେ ଜାଣିବେ ବି ନାହିଁ। ତମେ ଯାହା ବି କର।
ବିନା ସୋସିଆଲ ମିଡ଼ିଆରେ ଲୋକ ଚିହ୍ନୁନାହାନ୍ତି। ବିନା ସୋସିଆଲ ମିଡ଼ିଆରେ ଲୋକ ଚିହ୍ନୁନାହାନ୍ତି।
ଚିହ୍ନୁଛନ୍ତି ନା? ମୁଁ ତ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାଏ। ମୁଁ ସେଥିପାଇଁ ମୁଁ କାହିଁ ମିଛ କଥା ମୁଁ ଆକ୍ଟିଭ ଅଛି ସୋସିଆଲ ମିଡ଼ିଆ। ମୋର ସବୁ ଆମ ଛୁଆ କାହିଁ ସମସ୍ତେ ରହୁଛନ୍ତି ଆଜିକାଲି। ଲୋକ ଚିହ୍ନିବେନି ନହେଲେ। ମୁଁ ଘର କଟକ, ମୁଁ ରହୁଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ବ୍ଲଡ ବ୍ୟାଙ୍କରେ ଅଛି ଚାକିରି କରୁଛି। ଯେତେବେଳେ ଯିବା ଆସିବା କରେ ବ୍ଲଡ ଖାଇବି। 7735644119, Swati. ହଁ, ଅମୁଲ, ଅମୁଲ ନା କଣ?
ଯୋଉ ଭାଇ, ଏ ଯୋଉ ମିନ୍ଦୁ ଦିଦି ତମ ସାଙ୍ଗରେ ବୋଧେ? ମିନ୍ଦୁ ତମ ସାଙ୍ଗରେ?
ଆପଣ ଯଦି ବସରେ
ଯାଆନ୍ତୁ ଦିଦି, ହେଲା ଟିକେ ସମସ୍ତେ ଯୋଗାଯୋଗ ରଖ।
ହ୍ୟାଲୋ, ଆସେ ସନ୍ଧ୍ୟା ଦିଦି।
ଦିଦି, ଦିଦି।
ମାନେ ପାରାଦୀପରୁ ଛାଡ଼ିବ। ସେ ଖାଇନଥିବ।
ଏଇ କ୍ଷୀରି ଜରିଟା ଆଣେ।
କିରେ, ଥଣ୍ଡା ରହିଲା ବା।
ଥଣ୍ଡା ରହିଲା, ପିଅ ପିଅ। ତୋର ମୋର ଲାଷ୍ଟରେ ଯିବା। ହଁ, ତୋର ମୋର ଲାଷ୍ଟ ସମୁଦ୍ର।
ମୁଁ ତ ଏମିତି ଅବସ୍ଥା ହେଇଛି, ମୁଁ କିଛି କରି ବି ପାରୁନି।
ତ ଖରାପ ନାଇଁ।
ହାତ କଣ ହେଇଛି କଣ?
ମୋର ବା ଏଇଟା ହେଇଥିଲା, ତାର।
କ୍ଷୀରି ନେବି।
ହଁ।
ଥଣ୍ଡା ଆଉ କିଏ ପିଇବ?
ଦିଦି।
ଆଜ୍ଞା, ନମସ୍କାର। କହିବେ ଆଉ ଆଜ୍ଞା। ସିଏ ଖାଇକିନା ମା ଝିଅ ଆସନ୍ତୁ।
ତୁ ପଳେଇବୁ?
ଆମେ ଏଇଠି ଅଛୁ, ଆସ ତମେ।
ହଁ।
ଆସ, ଆମେ ସେଇଠି ଗାଡ଼ି କାଢୁଛୁ। ଏମିତି ଝିଅ ପୁଅ ଆସିବ, ଏମିତି ଆସିବ ବୟଫ୍ରେଣ୍ଡମାନଙ୍କ ସହିତ, ହେଲା, ଏନ୍ଜୟ କରିବ, ଯିବ। କ'ଣ ହେଲା ବେ? ହଁ, କଣ ଫଟୋ ଉଠେଇବା? ଆସୁନୁ। ଏଇ ଗୋଟେ କଥା, ସେଇଠି ପଳେଇବା ଆମେ, ସେ ଫାଙ୍କାରେ ଉଠେଇବା। ସେ ଆସନ୍ତୁ। ସିଏ ତା ରଙ୍ଗ କରୁଛି ତ ମାମା ଆସିବ ବୋଲିଆ। ଏଇ ଗଛ ମୂଳେ ଉଠେଇବା, ଲାଇଟ୍ ପଡ଼ିବ, ଭଲ ଆସିବ। ଫଟୋ ଉଠଉଛି ଦି ଜଣ ଠାକୁରଙ୍କର।
ହାଏ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି। ଯେମିତିକି ମୁଁ ରହୁଛି କେନ୍ଦ୍ରାପଡ଼ାରେ, ଆଉ ଆଜିର ଏ ଭିଡ଼ିଓଟା ବି ହେଉଛି କେନ୍ଦ୍ରାପଡ଼ାର ଗୋଟେ NGO, ଯାହାର ନାଁ ହେଉଛି ଆନନ୍ଦ ମିଳିତ ସେବା ସଂଗଠନ। ଆଉ ସେଇଥିରେ ମୁଁ ଗୋଟେ ମେମ୍ବର ହେଇଛି। ଆଉ ତ ମୁଁ ଆଜି ତା'ର ଷଷ୍ଠ ବାର୍ଷିକ ଉତ୍ସବ ଥିଲା, ତ ଆମେ ସମସ୍ତେ ସେଇଠିକି ଯାଇଥିଲୁ। ଆଉ ସାଙ୍ଗମାନେ, NGO ସହିତ ଜଡ଼ିତ ହେବାର ରିଜିନ୍ ହେଉଛି କି ମୁଁ ଲୋକଙ୍କର କିଛି କାମରେ ଆସିପାରିବି, ସେଥିପାଇଁକା, ନହେଲେ ଆଉ କିଛି ତା'ର ମାନେ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ବି ସବୁ ଏମିତି ଭଲ ଭଲ କାମ କରନ୍ତୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ରହୁଛି। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।